ଗୁଜରାଟରେ ଭୂପେନ୍ଦ୍ର ସରକାରରେ ସମସ୍ତ 16 ମନ୍ତ୍ରୀଙ୍କ ଇସ୍ତଫା। କାଲି 11:30ରେ ଶପଥ ନେବ ନୂଆ କ୍ୟାବିନେଟ୍। ନୂଆ ଚେହେରାଙ୍କୁ ଫୋକସ୍, ହୋଇପାରନ୍ତି ଦୁଇ ଜଣ ଡେପୁଟି ସିଏମ୍। ପଞ୍ଜାବରେ ଡିଆଇଜିଙ୍କ ଘରୁ ମିଳିଲା 5 କୋଟି ଟଙ୍କାର କ୍ୟାସ୍। 15 ପ୍ରପର୍ଟି ଏବଂ ସୌଖିନ ଦାମୀ ଗାଡ଼ି ଜବତ। 5 ଲକ୍ଷ ଟଙ୍କା ଲାଞ୍ଚ ନେବାବେଳେ ରେଡ୍ ହ୍ୟାଣ୍ଡ ଧରିଲା ସିବିଆଇ। କାନାଡାରେ କପିଲ ଶର୍ମା କ୍ୟାଫେ ଉପରେ ତୃତୀୟ ଥର ପାଇଁ ଗୁଳିମାଡ଼। ଲରେନ୍ସ ଗ୍ୟାଙ୍ଗର ଧମକ, କେଉଁଠୁ ବି ଆସିପାରେ ଗୁଳି। ବଲିଉଡରେ ଯେଉଁମାନେ ଧର୍ମ ବିରୋଧୀ ମନ୍ତବ୍ୟ ଦେଉଛନ୍ତି, ହୋଇଯାଆନ୍ତୁ ସାବଧାନ। ଆସନ୍ତାକାଲି ବିହାର ନିର୍ବାଚନ ପ୍ରଚାର ମଇଦାନକୁ ଓହ୍ଲାଇବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ନୂଆପଡ଼ାରୁ ସିଧା ବିହାର ଯିବେ ସିଏମ୍।